ତମାଖୁ ଛାଡ଼, ଜୀବନ ଗଡ଼। ଆମର ଗୋଟେ ବ୍ୟାନର ଲଗେଇଛୁ, ଦେଖନ୍ତୁ। ଏଠାରେ ମଣିଷ ମରା ବିଷ ମିଳେ। ମଣିଷ ମରା ବିଷ ମାନେ ମୁଁ ଯେକୌଣସି ଦୋକାନରେ ଏସବୁ ମିଳୁଛି, ତାକୁ ମୁଁ କହେ, ମୁଁ ଧରି ନିଆଯାଏ ମୁଁ ଗୋଟେ ଦୋକାନ ଖୋଲୁଛି, ଦୋକାନ ମଣିଷ ମରା ବିଷ ମିଳୁଛି। ଯେଉଁ ବିଷ ଖାଇକି ଯେ ଲୋକ ମରିଗଲା, ମୋ ଉପରେ କିଛି ଆଲିଗେସନ୍ ହେବନି। କାହିଁକି ଗଲେ ଏଇଟା ସରକାର ସ୍ୱୀକୃତି ପ୍ରାପ୍ତ। ସେ ଯେଉଁ ଗୁଟକାଟେ ଖାଉଛି କି ଖଇନିଟେ ଖାଉଛି, ସେଥିପାଇଁ ଇଏ ଗୋଟେ ସ୍ଲୋ ପଏଜନ୍ ଆଜ୍ଞା। ହଁ, କାହା ଘରେ ହେଇଛି ବହୁତ ନିଶା, ଯେଉଁମାନେ ଖାଉଛନ୍ତି ସେମାନେ କ'ଣଟା ହେଇଛି, ଏମିତି କ'ଣ ଆମେ ମରିବା ନେଇକି? ମରିବା ଆଜ୍ଞା, କିନ୍ତୁ ଆପଣଙ୍କ ପଛରେ ଗୋଟେ ପରିବାର ଅଛି, ଆପଣ ଏକୁଟିଆ ନୁହନ୍ତି। ଆମେ ଯେତେବେଳେ ସମାଜକୁ ଆଇଛୁ, ଏକୁଟିଆ ନୁହଁ। ଯୁବଶକ୍ତି ହେଉଛନ୍ତି ରାଷ୍ଟ୍ର ଶକ୍ତି, କିନ୍ତୁ ଯୁବଶକ୍ତି ଆଜି ନିଶା ଖାଇକିରି ପଥଭ୍ରଷ୍ଟ। ଆପଣମାନେ କହିଲି, ମୁଁ ସବୁ ଜାଗାରେ କହୁଛି ଯେ ପହରଦିନ ଘଟଣା, ପେଣ୍ଠକଣ୍ଠା ପୁରୀର ଗୋଟେ ଘଟଣା ଘଟିଛି। ମାଆକୁ ନିଶା ପାଇଁ ମାଆକୁ ଫାଉଡ଼ାରେ ହାଣିକି ମାରିଦେଇ ଦିଫାଳ ହେଇଛି ତା ମୁଣ୍ଡ, ମାଆଟି ମରିଗଲା। ଏଇଭଳିଆ ସମସ୍ୟା ସବୁ ଜାଗାରେ ହେଉଛି। ଆଉ ଯେତେ ପ୍ରକାର ନିଶା ଅଛି, ସେ ଗୁଟକା ହେଉ, ଖଇନି ହେଉ, ଗଞ୍ଜେଇ ହେଉ, ଅଫିମ ହେଉ, ଏହାଠାରୁ ସବୁଠାରୁ ବଡ଼ ନିଶା ହେଉଛି, ଯେଉଁଠି ସମାଜରେ ଅନେକ କିଛି କ୍ଷତି ଘଟୁଛି, ତାହା ହେଉଛି ମଦ ନିଶା ଆଜ୍ଞା। ମଦ ଯୋଗୁଁ ସମାଜରେ ଅନେକ ବିଭ୍ରାନ୍ତି ସୃଷ୍ଟି ହେଉଛି। ପ୍ରତି ଜାଗାରେ କେଉଁଠି ମାଆଟି ମାଡ଼ ଖାଉଛି, ପ୍ରତି ଜାଗାରେ କେଉଁଠି ସ୍ତ୍ରୀଟି ବେସାହାରା ହେଇଯାଉଛି, ପ୍ରତି ଜାଗାରେ କେଉଁଠି ଡ୍ରାଇଭର, ଆପଣମାନେ ଦେଖୁଛନ୍ତି, ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ମଦ ନିଶାରେ ଯଦି ଚଲାଉଛନ୍ତି, ଆକ୍ସିଡେଣ୍ଟ, ଯେଉଁ ରୋଡ଼ ଆକ୍ସିଡେଣ୍ଟ ଯେଉଁ ହେଉଛି, ଆମେ ରୋଡ଼ ସେଫ୍ଟି କରୁଛୁ। ଯଦି ମଦ ବନ୍ଦ ହେବ, କେବେ ବି ରୋଡ଼ ସେଫ୍ଟି ହେଇପାରିବନି, କୌଣସି ପ୍ରକାର ହେବାର ସମ୍ଭାବନା ନାହିଁ। ହଁ, ଆପଣ କହିବେ ଆମେ ଯଦି ନ ଖାଇବା ମଦ କାହିଁ ବିକ୍ରି ହେବ? ନାହିଁ ଆଜ୍ଞା, ବ୍ୟବସ୍ଥା ଯଦି ଦେଖନ୍ତୁ ନ ମିଳିଲେ ସହଜରେ ଆମେ ଖାଇବାନି। ତ ମୁଁ କହିବି ଯେତେ ନିଶା ଅଛି, ପ୍ରଥମେ ମଦକୁ ପ୍ରାୟୋରିଟି ଦିଆଯାଉ, ମଦକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବନ୍ଦ କରାଯାଉ। ମଦ ବନ୍ଦ ହେଇକି ଅନେକ ରାଜ୍ୟ ଭଲରେ ଅଛନ୍ତି।